କିମ୍ପା ମତେ କଲ ନୋଡ଼ା, ହଳିଆ ବୁଢ଼ା ଗୋ କିମ୍ପା ମତେ କଲ ନୋଡ଼ା। ପିନ୍ଧିବାକୁ କନା ନାହିଁ ଏଣେ ଚନ୍ଦ ରାକି ପାଇଁ ଗୋ, ଏଣେ ଚନ୍ଦ ରାକି ପାଇଁ। ମୁଣ୍ଡକୁ ନ ମିଳୁଥାଉ, ମୁଣ୍ଡକୁ ନ ମିଳୁଥାଉ ତେଲ କି ଜଡ଼ା ଗୋ କିମ୍ପା ମତେ କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଚୁଲି କି ଜାଳ ନଥିଲା ଗୋ, ଚୁଲି କି ଜାଳ ନଥିଲା। ଗଉଡ଼ା ଘରୁ ଆଣିଛି ମୁଁ, ଗଉଡ଼ା ଘରୁ ଆଣିଛି ଘଷି ଦି ଫେଣା ଗୋ କିମ୍ପା ମତେ କଲ ଲୋଡ଼ା। କାଞ୍ଜି ହାଣ୍ଡି ବସିଥିଲା, କାଞ୍ଜି କି ଖୁଦ ନଥିଲା ଗୋ, କାଞ୍ଜି କି ଖୁଦ ନଥିଲା। ବ୍ରାହ୍ମଣ ଘରୁ ଆଣିଲି ମୁଁ, ବ୍ରାହ୍ମଣ ଘରୁ ଆଣିଲି ଖୁଦ ଦି ବଡ଼ା ଗୋ କିମ୍ପା ମତେ କଲା ଲୋଡ଼ା। ବଢି ଆମ୍ବୁଲ ରାଣ ଖାଇଦେବ ଜଣା ଜଣା ଗୋ, ଖାଇଦେବ ଜଣା ଜଣା। ଘଟଣା ଆଣିଣା ମୁହେ କଲ ନୋଡ଼ା।
ଖାଇଲେ ପୁଅ କହିତା ଖାଇଲୁଣୁ ପରା ତିନି କଂସା ହବ।
କୋଉଠି ଖାଇଥିଲ ସକାଳୁ?
ଖାଇନୁ।
ଦେଖ ଦେଖ।
ତତେ ରକତ ଖିଆର ମାଇପ ଝିଅର ଆଣ୍ଟୁଟା ରକତ ଖିଆର ଚକୁର ଦେବି ଆଥରେ ତତେ। ଯାହା ଅବସ୍ଥା କରୁନୁ ଘର ଦ୍ୱାର ହଗି ମୁତିକିରି ଖାଲି ବଇବାଡ଼ ଛାଟୁଥିଲା।
କେତେ ମୁଁ ଧୋଇବି ଲା?
ଆଲେ ବଇବାଡ଼ ମୁଠା ମୁଠା କରି ଛାଟୁଥିଲା।
ନାଇଁ, କେତେ ଧୋଇବି ସେ ଖଦିବଟା? ହଁ, କେତେ ଧୋଇବି? ନାଇଁ ଗୋ, ହଇ ଗୋ, ଖଦି ଖଦି ତ ସାତ ଖଦି କରୁଛ।
ଖାଇଲା ଆଡୁ ମାଗୁଛୁ ଆଉ ହଗିଲା ଆଡୁ ସେମିତି କହୁନ।
ମୋ ଯା ଜଉଳି ମାନେ କାନ୍ଥି ବାଡ଼ରେ ବଇଲେଣି ପାରଲ।
ମୁଠା ମୁଠା କରୁନି।
ତ ଯା ଜଉଡ଼ି କାଠି ବାଡ଼ରେ ବଇଲେଣି ଯେ ତୋ ଯା ଜଉଡ଼ି ଗଲେ ତାଟିଆ କଂସା ଛାଡ଼ିଦେଲେଣି। ତୁ ରାଣ୍ଡର ତାଟିଆ କଂସା ଛାଡ଼ି ଯାଉଛୁ?
କଥା କିଏ ଛାଡ଼ିଲେ ରହୁଛି କି ଦୁନିଆରେ?
ତମ୍ବାରେ ମୁଣ୍ଡ ବାଡ଼ଉଲ ତୁ, ତମ୍ବାରେ ମୁଣ୍ଡ ବାଡ଼ଉ।
କଣ ରଖିନଥିଲା କି?
ତୋ ତମ୍ବାରେ ମୁଣ୍ଡ ବାଡ଼ଉଲା।
କାହାକୁ? ମୋ ଘଇତା ସବୁ ରଖିଥିଲା।
ତୁ ତମ୍ବାରେ
ମୁଁ ସବୁ କରିଦେଇଥିଲି। କାହାକୁ?
ତୋ ଜମ ନବ କି?
ନେଲା ବେଳେ ନବା।
ଏଡା ବଡ କରୁଣା ରୋଗ ଆଇଲା ଯେ ସବୁ ମଲେ ରାଣ୍ଡ ସେମିତି ପିଞ୍ଚି ମାଲା ପରେ ଖାଇକିରି ବଇଛି।
ହଇଲ। ଏବେ ସେ ସୁବାସ ପଲେଇ ରଖିଛି ଯେ ତା ମାଇପ ନାନୁ ପୁରା ନାନୁ ଜିନ ପୁରା ଜିନ।
ଆହା, ମୋ ଘଇତା କରିଦେଇଥିଲା।
ଆ ବୋପା।
ମୋ ଘଇତା ଖାସ ପତ୍ର କରିଦେଇଥିଲା।
ସତେ କି? ସତେ? ୟା, ହଁ।
ଆଉ କେତେ କହି ହଉଥିଲ ତମେ?
ଖାଇଲୁନି ନାନୁ।
ଆଁ? କାହାକୁ?
ଟେରି କାଣି ଚାଲ ଦୁଆ କଷା କଟା ଫଳ ବିସା ବିସା ତୁ ଏମିତି ନଗେଇଛୁ ନଗଦି ଦେଖାଇ ହଉ।
ତୁ କିଛି ଜାଣୁ ଜାଡ଼ି ନା ଅନ୍ଧାର ଘରେ ଦୀପ ନଗେଇ ମାରି ଯାଉଥିଲୁ ବାଡି।
ମୋ ପୁଅ ଆଇଲେ ବାଡି ମାରିଦବ ରକତ ଇଚ୍ଛାରେ ଯିବୁ ମୋ ପୁଅ ଆଉ କାହାକୁ
ଥେନାରେ ପଇଯିବି କାଠୁ ଥେନାରେ ଶଙ୍ଖି ଚିପି ଦେବି କାଠୁ ଥେନାରେ ପଇଯିବି।
ପୋଲିସ ତୋ ବୋପା କହିତା ଯା ମେତାଗିରି ବାନ୍ଧିକି ଧରି ପଳେଇବ କାହାକୁ।
ତୋର ତୋର ତୋର
ମେତା ଭତ୍ତା ପଇସା ମିଳିଲାଣି ସବୁ ପୋଲିସ ନବନି।
ଚେୟାରମ୍ୟାନ ଘଇତା କରିଦେଇଥିଲୁ ଆଉ ତୁ ଚେୟାରମ୍ୟାନ ଘଇତା କରିଦେଇଥିଲୁ ଆଉ ତୋତେ ନଜିଆ ଅଛି କିଲୋ।
ହଁ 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 କରିଛି କାଟ ଇଏ ସେଇଟା
ତୁ ରକତ ଘିଅର ମାଇବ ଝିଅ, ତୋ ମୁହଁ ଗଲେ ମତେ ଘୁଅ ବେଦରେ ଡରଲା ନାଉଛି।
କୁଆତା ମୁଦି ନାଇଁ ଗୋଡ଼ କଚଡୁ କେତେ।
ତୋର ବହୁତ ଅଛି, ତୋର ଚିରା ଚିରା, ତୋର ଚିରା ଚିରା ନାଇଁ ତୁ ନା
ହଁ ହଁ ପେଟ କେତେ ଏଟା ନାଗିଆ କହିଛି କି ମତେ ନାଗିଆ କହିଛି କହିଲା କାଟୁ ଗାଁକୁ। ଆଁ ରକତ ଖିଆ ଦେଖ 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 ପାଡ଼ି ଖିଆ ଭେଦ ଖିଆ ମାର କେମିତି ପଟିଆ ଭରଛି ଆଉ ଥରେ।
ପଟିଏ କି ତୋର ପଟିଏ
ଆଁ କିସ ହଉଛି ଟିକେ ରକତ ଖିଆ ନା ତତେ ନାଦ ନାଇଁ ପକୋଡ଼ା ଆଉ ଥରେ। ହଁ ଝିଆ ଦଉନୁ କଣ ରକତ ଖିଆ ହଡ଼ା।
ଏଇ
ଓ ହରେ ଶିବ ଶିବ ରେ।
କାଣ ଲୋ ସରାଗି, କାଣ ସରାଗି ହଉଛୁ?
ଆଁ ମୋ ପୁଅକୁ ଡାକୁଥିଲ ବେଳ ଗଲାଣି ଖାଇବ ବୋଲିକିରି।
ସରାଗି କାଣ ସରାଗି?
ବୋଇଲା ପୁଅ ପାଇଥିଲି ଡାକିଥିଲି କିଲୋ ଶିବ ବୋଲିକିରି।
1600ରେ ନଚା ହେଇଯାଇଥିଲ ବାଇଲା ବୁଢୀ କାଳୁ ପାଇଲୁ ଖୁଡ ଶାଶୁରୁ ସାତ ପୁଅ ଝିଅ ଜମକୁ ଦେଇକିରି ଖୁଡ ଶାଶୁରୁ ପୁଅକୁ ପୁଅ କରୁଛୁ।
ହଁ ପାଇଥିଲେ ଜାଣତୁ, ପାଇଥିଲେ ଜାଣତୁ, ହଁ ହଁ ପାଇଥିଲେ ଜାଣତୁ।
ତୁ ପୁଅ ପାଇଥିଲୁ ଇଟା ପକେଇକିରି ତୁ ଇଟା ଏ ମୋ ନାଇଁ ଲୋ ଝିଅ, ମୁଁ କାଣ ନାଗୁଛି ଏଠି? ମୋ ମାମୁଁ ଶ୍ୱଶୁରର ପୁଅ 150 ଅଛି ଥିଲ, ମୁଁ ସେତେବେଳୁ ପାଟି ଫିଟେଇକି ନାଗୁଛି।
ତେତେ କାଟୁଛି କି ଅଲଜକୁ ବସ ଛିକୁ ତେତେ ଅଲଜକୁ
ନାଇଁ ନାଇଁ ରାଣ ମୁଁ ଦେଖିନି, ନାଇଁ ନାଇଁ ବୋଉ ଦେଖିନି ମୁଣ୍ଡ ଖିଆ ରାଣ ମାମୁଁ ଶ୍ୱଶୁର ପୁଅ ତାଙ୍କ 150 ହେ ବଇଛି, ସେଇଟା ମୁଁ ଜାଣିଲି ନାଗି ହେଲି।
କିସ ହଉଛି ତୁ ଦେଖୁନ କାଣକ ପୁଅ।
ଭାଇନା କେଉଁ କହିବେ କିଏ ଗଲେ ଭାଇନା ଗଲେ କେଉଁ କହିବେ ମତେ ଆଗା
ହଁ କାହାକୁ ତେତେ କାଟୁଛି କି ଅଲାଜକୁ ରାଣ୍ଡର ଝିକୁ ତେତେ କାଟୁନି ଲୋ।
ତାଙ୍କେ ସେଇଟା ବହି ବଇଛନ୍ତି।
କାଥରେ ବୋଇଲେ କିଏ ହେଲା କାଥରେ ବଇ ତମେ ଜୁତ ପକେଇ ଗୋଡ଼କୁ ନାତ ମାରିବ ତ ଗଡ଼େଇ ଦେଲୁ।
ଘୋଡ଼ ଦାଣ୍ଡର ଘରର କଥା ଘୋଡ଼ ଢାଙ୍କୁଣି ପକ।
ଚାଲୁନା କାଳି ବିଲ ଗୋଟେ ଦେଖାଇବା, ଚାଲୁନା କାଣି ବିଲ ଗୋଟେ ଦେଖାଇବା।
କୁଆଡେ ମତେ ହଉ ତ ଦେ
ହଁ
ତୁ ପୁଅ କହିତେ ଖାଇଲେ ଇନ୍ଦି ହେ ନା ଲୋ ଗୋଟେ ବୁଟ ଖାଇ ରାଣ୍ଡ ଇନ୍ତି କାଣ ହଉଛୁ?
ଚାଲ କାଇଁ।
ସେଠି 150ଟା ଭାଇନାଟା ବଇଛନ୍ତି।
ଶିବ ରେ। ହଁ ଇଏ ଶାଶୁରୁ ଭଲ ବୋଉରୁ ଭଲ ହେଇଲ ତେତେ କେତେ ଆଉଥିଲ
ଭାଇ ଅଛି ଜାଣିଲିନି ଗୋ, ଜାଣିଲିନି ସେଇଟା ବଇଛନ୍ତି 150ଟା ହେବେ ମାମୁଁ ଶ୍ୱଶୁର ପୁଅ ଦି ପଦ ଦେଲି।
ହଁ ହଁ, କାହାକୁ?
ଏ ମା
ମୁଁ ତ ସିଆଡ଼େ ଶୋଇକିରି ଦେଖିଥିଲି ତୁ ଯୋଉ ଉତ୍ତୁପାତ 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 କିଏ କହୁଥିଲୁ?
କିଅଣ ମାକୁ ଦୀପ ଏଇ ମତେ ହାତ ଦେ ନା, ଭଲ ପଡିବୁନୁ, ଭଲ ପଡିବୁନୁ, ବେଳ ପରେ ବୁଡିଯିବୁ, ମତେ ହାତ ଦେ ନା।
ସେଇଟା ନାଇଁ ନା ହେଡ଼ିଆ ରାଣ୍ଡର ଝିଅଟା।
ଏଇଟା
ହଁ
ମିଛ କହିଲି
କିଏ ହେଲା ତୋ? ହଁ, କିଏ ହେଲା
ମୁଁ କିଏ କହିଲି?
ଶୁନି ଶୁନି ମାଡ଼ ଖାଉଛି।
ତୋତେ?
ଏଇ
କିଆ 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 ହେଲା କିଆ ହେଲା କିଆ ହେଲା କିଆ ହେଲା କିଆ ହେଲା? ହଁ,
ଏ ରାଣ୍ଡ ସବୁ କରୁଛି ରାଣ୍ଡ।
କୋଉଦିନ ଆମ ଘରୁ ଯିବୁ, କୋଉଦିନ ଆମେ ଉତୁରୁ ପାଡ଼ିଆ ଆମର।
ଆଉ ଥରେ ଗାଳି କରୁଛୁ, ଆଉ ଥରେ ଗାଳି କରୁଛୁ।
ମୁଁ ଆସିଛି ସୁରତ ବାଲି ନପାରେ ଚାଲି, ମୁଁ ଆସିଛି ସୁରତ ବାଲି।
ମୁଁ ଆସିଛି ସୁରତ ବାଲି।
ସୁରତ ଜକଟ ଶାଢ଼ୀ ପବନେ ଯାଉଛି ଉଡ଼ି ଗୋ, ପବନେ ଯାଉଛି ଉଡ଼ି।
ଶାଗ ଭଜା ଖାଇ।
ଆଣ ନା ଆଣ ନା ବୋଲି ଗୋ, ଆଣ ନା ଆଣ ନା ବୋଲି ଆଣନ୍ତି ଖାଲି, ମୁଁ ଆସିଛି ସୁରତ ବାଲି। ସୁରତର ଶାଗ ଭଜା ଖାଇ ଆକୁ ବଡ଼ ମଜା ଗୋ, ଖାଇ ବାକୁ ବଡ଼ ମଜା।
ରସଣ ନଥିଲା ବୋଲି ଗୋ, ପିଆଜ ନଥିଲା ବୋଲି, ସୋରିଷ ଖାଲି ମୁଁ ଆସିଛି ସୁରତ ବାଲି। ଘରେ ମୋ ଟୋକା ଦିଅର ଖୋଲ ତିଲୁପୁ ବିୟର ଗୋ, ଖୋଲ ତିଲୁପୁ ବିୟର। ଖୋଲ ନା ଖୋଲ ନା ବୋଲି ଗୋ, ଖୋଲ ନା ଖୋଲ ନା ବୋଲି ଖୋଲନ୍ତି ଖାଲି ମୁଁ ଆସିଛି ସୁରତ ବାଲି।
ଦେଢ଼ଶୁର କି ଶୁଣୁଛି କି?
ପଟିରେ ପଟିଏ ପିଲା ସବୁ ଯାକ ଜମନେଲା ଗୋ, ସବୁ ଯାକ ଜମନେଲା। ଆଣ୍ଠୁ କୁଡ଼ି ବୋଲି ଶାଶୁ ଗୋ, ଆଣ୍ଠୁ କୁଡ଼ି ବୋଲି ଶାଶୁ ଡାକନ୍ତି ଖାଳି ମୁଁ ଆସିଛି ସୁରତ ବାଲି। ଚାଲ କାଣ କୋଉଠି ଦେଖିବ ବିଲଟା।
ଆଉ କୁଆଡ଼େ ଯିବୁ? ମୁଁ ତ ଏଇଠି ଅଛି, ଆଉ କୁଆଡ଼େ ଯିବୁ ତୁ?
ବୁଢ଼ା ବୁଢ଼ୀ ପଳେଇଲା, ଆଗରୁ ତ ମୁଁ ଅଛି କହିଦେଲାଣି ଆଉ।
ଆଁ
ଆରେ ଶିବ, ଏ ବାପା, ଘଟଣା ଓଲାରେ ଖାଉ।
ଓ ଆଉ ସିଏ ଖାଲି ତ ଏଇଠି ଆଣିବା କଥା ନା, ଘିରି ଘିରି ଭୁଲ କାର୍ଡଟା ଜାଣି କୁଆଡ଼େ ବୁଲିଲ?
ଆ ବିଲ ଜାଣିପାରୁଛି କି ଅକେ ବିଲ ଜାଣି ହଉନି ରେ ବୋପା। ଆରେ ବୋପା, ରାଣ୍ଡର ଝିଅ ମାନେ ଆମେ ତ ହଳଦୀ ଗୁଣ୍ଡ ଟିକେ ଦେ ବେଲଗୁରୁ ମରିଚ ଗୁଣ୍ଡ ଗୋଳେଇକି ଦେଇଦେଲେ।
ଓ
ଯୋଉ ଅବସ୍ଥା ହଉଛି ମୋ ଛଟ ପଟ ମୋର ସରିବାକୁ, ମୋ ଦେହ ଖାଲି ପୋଡ଼ା ଜଳା ହଉଛି ରେ ବୋପା।
କଣ ହେଲା ମା ସେ କଥା?
ଖାଇବ ବେଳ।
ମୁଁ କୁଆଡ଼େ ଯିବି ରେ ମୋର ଶିବ?
କାନ୍ଦନା ଲୋ ମା, ତୁନି ପଡ଼େ
ମୁଁ ଏର ବରଷର ବେଟେ ଜିଣିଥିଲି ମୋର।
ହଇ ଗୋ, ଘରେ ଏଇନି କାର ଏଇନି ଶାଶୁ ବୋହୂ ଥିଲେ ନଣନ୍ଦ ଯାଉଛନ୍ତି, ହାଣ୍ଡି ହାଣ୍ଡି ବାଜୁନି। ହାଁ, କିଏ ଗୋ?
ପଡ଼େ ପଡ଼େ ତୁନି ପଡ଼େ, ଘରକୁ ଗଲେ ବୁଝିବୁ ସେ କଥା, ତୁନି ପଡ଼େ।
ଛି।
ମୋ
ଓ
ଘରେ ବୁଲାବୁଲି ଶାଶୁ ହଉଛନ୍ତି।
ତା ଘରେ ସିନା ବୋଲା ବିଲ ବେଳା ବୋଲା ବୋଲି ହଉଛନ୍ତି।
ହଁ ଗା, କେ ଗଲି ଗା? ରାଣ୍ଡର ଝିକୁ ଦିହ ତ ଦିହ ପୋଡ଼ା ଜଳା ହଉଛି। ମୁଁ ଝିଅ ହଳଦୀ ଗୁଣ୍ଡ ଟିକେ ଦେ ତିକିଲ ରକତ ଘରେ ଝିଅ ମାନେ ମରିଚ ଗୁଣ୍ଡ ମିଶେଇ ଦେଇ ଦେଇଛନ୍ତି।
ମରିଚ ଗୁଣ୍ଡ ମିଶେଇ ଦେବ ଯଦି
ସେ ତ ରାତି ଯାକ ଯୋ ହେଲି ନଦୀରେ ଗଲି ବୁଡ଼ିକିରି ରହିଲି, ମୋ ପୁଅ ନଥିଲା।
ଚମ୍ପି ଲାଗ।
ନିଗିଡ଼ିଲ ଖାଲି ଗିରିଆରେ ନିଗିଡ଼ି।
ଓ,
ଘଟଣା ହେଲା।
ଓଲା ଓଲା
ମୁଁ ଓହ୍ଲେଇ ପାରିବିନି ଗୋ।
ଆ ତୁ ଓହ୍ଲେଇ ଦେଇଥିଲା।
ମୁଁ କେମିତି ଓହ୍ଲେଇ ଗା?
ଦେଢ଼।
ଇଆଡ଼େ କ୍ୟାମେରା ସିଆଡ଼େ ମୁହଁ ହେଲେ ଆଦିଲ ତୁ ଆ ଧାୟା ଆ ଓଲା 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 ଓହ୍ଲେଇ ଦେବା।
ନାଇଁ ନାଇଁ, ଓହ୍ଲେଇ ପାରେନି।
ଶଳା ସବୁ ଯା ନାଇଁ କରୁଛ ଯେ।
ତାର କିସ ଗିରିଆରେ କହୁଛି ବାହାରିବ ମୋର ବୋଲେ କିଅଣ ବାହାରିବ?
ହଁ, ତାର ବାହାରିବ, ଗିରିଆରେ ବାହାରିବ, ନହେଲେ କ'ଣ କରିବା? ଆ ତୁ ଆ ଯାୟା।
ଆରେ
ଓ
ସିଏ ଅପରେସନ କରିଛି, ଓହ୍ଲେଇ ପାରୁନି, ଓହ୍ଲେଇ ଦେ।
ହଁ, ହେଲେ ଏ ଯାକ ଆଇଛନ୍ତି ଶାଳୀ ଯାକ
ଶାଳୀ ଜାଗା ଆଇଛି, କିଛି କାର୍ଯ୍ୟ ନାହିଁ।
କାର୍ଯ୍ୟ ନାହିଁ, ବହୁତ କାର୍ଯ୍ୟରେ ଅଛନ୍ତି, ଏ ବହୁତ କାମରେ ଆଉଛନ୍ତି।
ହଁ, ଗୋଡ଼ ହାତ ଚିପା ଚିପି କରିଦେଉଥିବେ
ହଁ ହଁ, ପୁରା ତଟି ଗଲେ ଚିପି ଦେଉଛନ୍ତି। ଆଉ ହଁ, ହଉ,
7ଟା 12ଟାରେ। ହଉ ହଉ, ଓହ୍ଲେଇ ଦେ।
ଆଲୋ ଓହ୍ଲେଇ ଦେଲ ତୁ ନହେଲେ ଇସି।
ହଳଦୀ ଗୁଣ୍ଡରେ ମରିଚ ଗୁଣ୍ଡ ମିଶେଇ ଦେଇଦେଲେ ଗୋଳେଇ
କାବେରୀ କ୍ୟାମେରା।
ଆ
ହଁ, ଓହ୍ଲଉନୁ ଗା?
ସିଏ ତ ସିଆଡ଼େ ସିଆଡ଼େ କିଏ ଯାଉଛି ଆଉ।
ସେ ଯୋଉ ଆଡୁଆ ମାଇଲା।
ଓଲ ଗୋ।
ତାର ବାଳ ପଲାଣି।
ଓ ରେ ପୁଅ, ଆ ଖାଉ ଆ ଧାଇଁଆ ଖାଇବୁ, କ୍ଷୀର ଖାଇଲେ ଆଉ ଟିକେ କଦଳୀ ଦୁଇଟା ଖାଇବୁ ଆ।
ଏ ଦାନ୍ତ କାଟି, ଦାନ୍ତ ପାଣି।
ଯା ଲୋ ମା, ଯା ପରିସ୍ରା କରିବା ଯା।
କିଏ ହେଲା ଲୋ? ହଁ।
ହ୍ୟାଲୋ, ଏ ଦାନ୍ତା କାହାରୁ ଆଣିଥିଲୁ?
ହଁ, ଗା ଘର ଆଣିଛି ସୁବାସ ବଲେ ଘରୁ।
ଶଳା ତୁ ହେଲେ ସୁବାସ ବୋଲିବାକୁ କୁଆଡ଼େ ଗଲୁଣୁ କି?
ହଁ, ମୁଁ ହେଲେ ଯାଉଛି ନା ଦିନେ ଦିନେ ଆଉ।
ଆଁ, ହଁ
ହଁ।
ଏ ତ ମା ମୁତିଲାଣି ରା ରକତ ଖିଆ।
ହଉ। ଏ ଏ ମା, ଏ ଏ ମା, ଶଳା
ଆରେ ଭାଇ, ସେ ବୁଢ଼ୀ ଲୋକ,
ଶଳା ବୁଢ଼ୀ ଲୋକ ଦାଣ୍ଡରେ ଲଣ୍ଠି ହେଇକିରି ମୁତିବ କିଏ? ହଁ,
ବୁଢ଼ୀ ଲୋକ, ସେ ପିଲା ପିଲା ଭଳିଆ।
ହଁ, ମୁଁ ତୁ
ଦେଲେ ହେତାନି କି?
ଶଳା ତିନି ତିନିଟା ପିନ୍ଧୁ, ଗୋଟେ ଦେଲେ ହେତାନି?
ତମେ ତାର ନିୟମ।
ଏଇ, ଏତେ କାଣ କରି ଏଣ୍ଠି ହଉଛ?
ଖାଇଲ ଦାନ୍ତ ଗୋଟେ ଉପୁଡ଼ିଗଲା।
କେଣ୍ଡା ତମର ମଳ ଗଣ୍ଡେ ଦେହ ପାରା ଗ।
ଶଳା ରେଣ୍ଠି ନହେଲେ ଘେସି ନହେଲେ କି ହବ ଲୋ?
ଆଉ ଥରେ ନାଉଣ୍ଡା ବନ୍ଧା ପକେଇ ଦେଇ ଆଉ ଥରେ ଦେଖେଇ ଦେଇ ବ୍ରହ୍ମପୁର ମେଡିକାଲରେ।
ନାନୁ କାଣ ଦେବ ପା?
ଧୀରେ ଘଷ।
କାଲି ପୁରୁଷ ଆନ୍ଦୋଳ।
ସବୁ ବୁରୁସରେ ଘଷି ଜାଣିଗଲା।
ହୁଁ, ଦାନ୍ତ ଭାଙ୍ଗି ଯାଉଛି।
ନିଅ ଗୋ, ସେ ସୁବାସ ପୋଡ଼ ପିଠାଟା ଆଣିଥିଲି।
ଏଇଟା କାହା ଘରୁ ଆଣିଥିଲୁ?
ଏ ସେ ସୁବାସ ପୋଡ଼ ପିଠାଟା ଆଣିଥିଲି।
ନଉନୁ, ସେ ଖାଇନଥିବ, ଗଣ୍ଡେ ଦେଇଦଉ। ତାଙ୍କର ଆଜି କାର୍ଯ୍ୟ କରୁଛନ୍ତି, ଖାଇନଥିବେ, ଭୋକରେ ଥିବେ। ନେ ନେ, ତାକୁ ଦେଇଦଉ, ନେ।
ମୁଁ ଖେଳି ପାରୁନି।
ହଉ, ତାকে ଟିକେ ଦେଇଦେନି, ତୁ ଖାଇଦେ।
ହଁ, ଚାଲୁ ଗୋଟେ।
ବାରିଆଡ଼େ ମୋର ନନ୍ଦ କୁଆଁ, ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ
ଖାଇଦିଅ ଗୋ ମୋର ଗୁଣମଣି।
ଚୈତ୍ର ମାସର ଝାଞ୍ଜି ଖରା ମିଳି ତୋରାଣୀ, ତମେ ବେଇକି ବେଇକି ପିଇ ଦିଅ ଗୋ ମୋର ଗୁଣମଣି। ଆଣିଲି ବାଉଁଶ କାଢ଼ିଲି କଣି ମୋର ଗୁଣମଣି, ତମ ଦେହ ଯାକ ପରା ଚମଉକୁଣି ମୋର ଗୁଣମଣି।
ଆଣିଲି ବାଉଁଶ
କେରାଣ୍ଡି ମାଛକୁ ଆମ୍ବୁଲ ଚାରୁ ମୋର ଗୁଣମଣି, ମୁଁ 3 ଦିନ ହେଲା ହେଇଛି ମାରୁ ମୋର ଗୁଣମଣି। ଓ ବାଡ଼ ନା ଧୀରେ ବାଡ଼। କିଏ ହେଲା ଗୋ? ଇମା ଇମା ଇମା, ଏଇ ଏଇ ଏଇ, କିଏ ହେଲା ଗୋ?
ଏ ଏ ଏ, ର ର ର, କ୍ୟା ହେଲା ରେ?
ଇଆଡ଼େ ହବ କି ସବୁ ରେ? ଶଳା ଏତେ ପଇସା ଖର୍ଚ୍ଚ କରି ଏତେ ଖଲିଆ ପଡ଼ିକିରି ମହାପ୍ରଭୁର ଜମି ମୁଁ ଚାଷ କରୁଛି, ଏ ଶଳା ମାରୁ ହେଇକିରି ମୋ ପାଇଁ ଖାଇବାକୁ ଆଣିଛି।
ଦେଖ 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 ତ, ଗୋଟେ କହିଲେ ଗୋଟେ ସବୁଛି କାଙ୍ଗତିକି।
ଜାଣିପାରୁନୁ ତୁ, ସବୁ ଶୁଭିଲାନି।
କ୍ୟା ଶୁଭିଲାନି?
3 ଦିନ ହେଲା ମାରୁ ହେଇଥିଲା, ଆଜି ଗାଧେଇ ପକେଇଲା।
ହଁ, ଶଳା ମୋ ମାଇପ ନା ତମେ ତମ ମାଇପ ସିଏ?
ଆରେ
ଆରେ ନାହିଁ, ହରେ ନାହିଁ, କ୍ୟା କହିଥିଲେ?
କହିଥିଲେ ହଳ ବାନ୍ଧିବା ତ ଭାଇ ଯାଇଛନ୍ତି,
ଆଙ୍କ ମାଇପକୁ ରାନ୍ଧିବାକୁ ଡାକିଦେଇ ଯେ ଆଙ୍କ ଜାଣିଛେ।
ହଁ
ପାରିଲେ ହଳ ବାନ୍ଧି ଯାଇଛନ୍ତି, ଆଜି ତ ଗାଧେଇନି।
ମୁଁ କହିଲି ଆଙ୍କିତିକି।
ହଁ,
ହଁ,
ହଁ, ମୁଁ କହିଲୁ ଜାଣିଲେ।
ବୋଲେ ଶଳା ମୋ ଘର ମାଇପ ମୋର ସେ କେବେ ମାରୁ ହେଇଛି ମୁଁ ଜାଣିନି। ଏ ଶଳା ବୁଢ଼ା କହୁଛି ମୁଁ ଜାଣିଛି 3 ଦିନ ହେଇଗଲା, ବାସନା ହେଇଗଲୁ ଜାଣିଗଲା।
ଜାଣିଦେଲେ।
3 ଦିନ ଗାଧେଇ ପକେଇଲେ, ଗାଧୁଆ ସଜ ଗାଧୁଆ।
ହଁ, ରାଗ ପଡ଼ନା ବା। ଆ
ସବୁଦିନ ଖାଲି ହାତ ମାଟିଆ କରୁଛ।
ନା ନା, ଆଉ ବାଡ଼େଇବିନି।
ଏ ରାଣ୍ଡର ଝିଅ ରାଣ୍ଡ ଗି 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 ଖାଲି ହସୁଛ ଆଗା।
ତାଙ୍କ ହସୁଥିଲେ ଆମର କ'ଣ ଯାଏ ସେ ଲୋ? ଆ ହେଠି ଗୋଟେ କାମ କରେ,
ଆହୁରି ଭଲ କରିପାରିବି।
ଏଇ ଇଆଡ଼େ ଶୁଣବା, ମୁଁ ତ ଏତେ ହାଲିଆ ପଡ଼ିକିରି ଏତେ ଜମି ଚାଷ ରଖିଲି।
ଓ
ମାନୁଲ
ଓ
ବିଲ ଯାକ ବସେଇ ଦେ,
ହଁ ହଁ,
ନା ନା,
କିଏ ପଇସା।
ଗୋଟେ କାମ କରେ,
ନାରାୟଣ ଦାସ ଆଣୁଛନ୍ତି। ହଁ, କହିଦେ।
ଗୋଟେ କାମ କରେ,
ହାଇଲ ରାଣ୍ଡର ଝିଅ ରାଣ୍ଡ ମାନେ ମୋ ଘଇତା ମେତେ ମାନେ ତମେ ଖାଲି ଗେ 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 ହଉଛ। ଘଇତା ମାନେ ତମ ଘଇତା ମାନେ ଖାଲି ଫୁଲରେ ସଜେଇ ରଖିଥିଲ ହେଲା, ଦୋଳିରେ ଝୁଲେଇ ରଖିଛ ତମ ଘଇତା ମାନେ।
ଆଲା ପରକୁ ଗାଳି କରନା ପଳିଆ, ପରକୁ ଗାଳି ଦେ ନା ବା ପଳିଆ,
ହଁ, ନାଇଁ ନାଇଁ, ମୁଁ ପାଣି ଢାଳା ଧରିକିରି ରାଣ୍ଡର ଝିଅ ରାଣ୍ଡ ଗାଳି କରିବି ଆଗା।
କାଳେ ଗାଳି କରନା, ଇଆଡ଼େ ମୋ କଥା ଶୁଣେ।
ସାଇରେ ଚାଲୁନାହାନ୍ତି
ଆ ହେଠି ଗୋଟେ କାମ କରେ,
ହେଲା।
ଆ ଇଆଡ଼େ ଇଆଡ଼େ ଗୋଟେ କାମ କରେ ଯ, ମହାପ୍ରଭୁର ଜମି ଯାହା ଚାଷ ଚଷା ହେଇଯାଇଛି, ଯୋଉ ବାଛି ଦିଅ, ବାଛି ଦେଇକିରି ଜହରି ଯ ମୂଲ ଦେଇଦେବେ, ସାହୁଘରକୁ ମାଗିଦେବା, ମୂଲ ଦେଇଦେବେ।
ଦାଣ୍ଡରେ ଚଲେଇ ଦଉନାହାନ୍ତି, ଦାଣ୍ଡରେ ଚଲେଇ ଦଉନାହାନ୍ତି।
ଭାଙ୍ଗିଲି ଭାଲିଆ ଡାଳ, ପ୍ରଥମେ ବନ୍ଦିଲି ପୁରୀ ଦେଉଳ, ପୁରୀ ଦେଉଳ ଏବେ ଗୀତ କଲି ଅନୁକୂଳ। ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କରିଲ ମିତ ବସୁ, ବନ୍ଦିଆ ବସୁ ଏବେ
ମିତ ବନ୍ଦିଆ ବସୁ ବନ୍ଦିଆ ବସୁ ଏବେ ସାହୁକୁ ସୁନ୍ଦର ଦିଶୁ।
ବିଲକୁ ସୁନ୍ଦର
ସୁନ୍ଦର ପତି ଆକୁ ସୁନ୍ଦର ନବ ଯୁବତୀ ନବ ଯୁବତୀ ତାର କୁଞ୍ଜ ବନେ ପାଉ ରାତି।
ଗାଁକୁ ସୁନ୍ଦର ମଉଲ ଡୁଆ, ମଉଲ ଡୁଆ।
ସେ ଗୀତ କଣ ସେ ଗୀତ ପୁଅ।
କଉ ମାଛ କବ କବଲ ବଉଳ, କଉ ମାଛ କବ କବ, ଏ ଶୀତ କଲେ କାନ୍ଥ କୋଢ଼କୁ ନବ, ହେ ମୋ ବଉଳ କମ୍ବଳ ଘୋଢ଼େଇ ଦବ। ଗାଡ଼ି ଗଲା ଗଡ଼ି ଗଡ଼ିଲ ବଉଳ, ଗାଡ଼ି ଗଲା ଗଡ଼ି ଗଡ଼ି, ଏକାଟୁ ଗ୍ରାମରେ ଭେଣ୍ଡିଆ ରଡ଼ି, ହାଏ ମୋ ବଉଳ ମୋ ଚିନ୍ତାରେ ଗଲିଣି ଝଡ଼ି।
ବହୁତ ହେଇଗଲା।
ହଁ, ଏ ବଛା ସରିଗଲା?
ଓ। ଆଉ ଗୋଟେ କିଆଟି ଅଛି।
ହଁ।
ଆଉ ଗୋଟେ କିଆଟି ଅଛି।
ଆଉ ଗୋଟେ କିଆରି ଛାଡ଼ିଛ, ଆଉ କିଏ ବାଛିବ ଆଉ?
ମୋ ଶାଶୁ।
ଶାଶୁ ବୁଢ଼ୀଟାକୁ ସିଏ ବାଛି ପାରିବ?
ନା, ତାଙ୍କେ ଆଇଏ ଟିପେ ଟିପେଇକିରି ବାଛିକିରି ଯିବେ।
ବାଛିଦେବେ? ହେଲେ ତମେ କଳା ମୂଳରୁ ଧଳା ମୂଳ ଚିକେନ ବାଛି ଦେଇଛ ନା?
ହଁ। ବାହେ ଚିକଣ କରିକିରି।
ଚିକେନ ବାଛ।
ହଁ।
ହଉ ହଉ, ଆସ ଆସ, ମୂଲ୍ୟ ନେବ, ଆସ, ମୂଲ୍ୟ ନେଇଯିବ, ଆସ।
ବାହାରି ଇଆଡ଼େ।
ଯା।